ଖଣ୍ଡଗିରିରେ ମେଳା ଜମୁଛି, ସାଧୁ ସନ୍ଥଙ୍କର ଭିଡ଼ ଜମିଛି। ଖଣ୍ଡଗିରି ପାହାଡ଼ ଉପରେ ଚାଲିଛି ହୋମ ଯଜ୍ଞ। ମନ୍ତ୍ର ଉଚ୍ଚାରଣରେ ଖଣ୍ଡଗିରି-ଉଦୟଗିରି ଗୁଞ୍ଜରି ଉଠୁଛି। ତେବେ ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଖଣ୍ଡଗିରି ପାଦଦେଶରେ ରହିଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି। ଦ୍ୱିତୀକୃଷ୍ଣ, ମାଘ ସପ୍ତମୀ ଦିନଠୁ ଧ୍ୱନି ପ୍ରଜ୍ୱଳିତ ହେବା ପରେ କହିପାରିବା ଯେ ଖଣ୍ଡଗିରି ମେଳା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ କିଭଳି ଭାବରେ ଦେଖୁଛନ୍ତି ପରିବେଶ?
ଦେଖନ୍ତୁ, ଏଠି ପର୍ଯ୍ୟଟକମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି ଏବଂ ଆମ ପଛରେ ଦେଖିପାରୁଥିବେ କି ସାଧୁ ସନ୍ଥ ଏବଂ ପର୍ଯ୍ୟଟକ ପୁରା ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ସମସ୍ତେ ଆସୁଛନ୍ତି। ଆପଣ ଦେଖିପାରୁଥିବେ କି ହୋମ ଯଜ୍ଞ ମଧ୍ୟ ଚାଲିଛି। ସମାଜ କଲ୍ୟାଣ ଏବଂ ମାନବ କଲ୍ୟାଣ ପାଇଁ ଏଠି ହୋମ ଯଜ୍ଞ ପୁରା ଅହୋରାତ୍ର ଚାଲିଛି, 24 ଘଣ୍ଟା ଶେଷ ହେବା ପର୍ଯ୍ୟନ୍ତ କୁମ୍ଭମେଳାରେ। ସାଧୁ ଅଛନ୍ତି, ଆମେ ତାଙ୍କୁ ପଚାରିବା। ସାଧୁ, କହିବେ କ'ଣ ସବୁ ମାନେ ଆପଣଙ୍କ ମନରେ ରହିଛି ସମାଜ କଲ୍ୟାଣ ପାଇଁ?
ଜୟ ଜଗନ୍ନାଥ। ଆନନ୍ଦର କଥା, ପ୍ରତିବର୍ଷ ପରି ଏ ବର୍ଷ ଖଣ୍ଡଗିରିର ଯେଉଁ କୁମ୍ଭମେଳା ଆରମ୍ଭ ହୋଇଯାଇଛି, ଆଜି ଦୀର୍ଘ 3 ଦିନ ହେଇଗଲା। ତ ଆମର ପ୍ରତିବର୍ଷ ପରି ଯେଉଁ କାର୍ଯ୍ୟକ୍ରମ ରୁହେ, ସେ ଯେଉଁ ବୈଦିକ କାର୍ଯ୍ୟ, ଏ ବର୍ଷ ବି ସେଇ ରୀତିନୀତି ଅନୁଯାୟୀ ବୈଦିକ କାର୍ଯ୍ୟ, ଯଜ୍ଞ କାର୍ଯ୍ୟ ଚାଲିଛି ଏବଂ ଯେଉଁ ଖଣ୍ଡଗିରିର ଖଣ୍ଡକ୍ଷୀରି, ସେ କାର୍ଯ୍ୟକ୍ରମ ବି ପ୍ରତିଦିନ ଚାଲିଛି। ପ୍ରତିଦିନ ସନ୍ଧ୍ୟାରେ ଖଣ୍ଡକ୍ଷୀରି ହେଇ ମା ବାରଭୁଜାଙ୍କୁ ଅର୍ପଣ କରାଯାଇ, ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରାଯାଇ ଭକ୍ତମାନଙ୍କୁ ବିତରଣ କରାଯାଉଛି। ତା ସହିତ ଯଜ୍ଞ କାର୍ଯ୍ୟ ଚାଲିଛି। ଭକ୍ତମାନଙ୍କର କେମିତି ସୁବିଧାରେ ଯାତାୟାତ କରିବେ ବା ଭକ୍ତମାନେ ଏଠି ଦର୍ଶନ କରିବେ, ତା ପାଇଁ ସବୁ ପ୍ରକାରର ଆମ ଦ୍ୱାରା ଯେତିକି ସମ୍ଭବ ବ୍ୟବସ୍ଥା କରାଯାଇଛି। ତା ସହିତ ଆମେ ସମସ୍ତେ କେମିତି ଏଠି ଭଲରେ ଦର୍ଶନ କରିବେ, ବୁଲାବୁଲି କରିବେ।
ନିଶ୍ଚିନ୍ତ, କାରଣ ସମସ୍ତଙ୍କ କ'ଣ କହିବେ ବାବା, ଆପଣ କୋଉଠୁ ଆସିଛନ୍ତି ଏବଂ ଆପଣଙ୍କ ଧ୍ୱନି ଚାରିପଟେ ସାଧାରଣ ଲୋକଙ୍କ ଭିଡ଼?
ଆମେ ତ ପରିବ୍ରାଜକ ସନ୍ଥ, ସବୁଆଡ଼େ ବୁଲୁଛୁ, କିନ୍ତୁ କୁମ୍ଭମେଳାରୁ ମୁଁ ଫେରିଲି ଯେ କୁମ୍ଭମେଳାର ଯେମିତି ପ୍ରଚାର ପ୍ରସାର ଅଛି, ଏଠି ବି ଖଣ୍ଡଗିରି କୁମ୍ଭମେଳା ନାଁରେ ବି ଏଠି ପ୍ରଚାର କରାଯାଉଛି। କିନ୍ତୁ କୁମ୍ଭମେଳାରେ ଯେମିତି ସାଫ ସୁତୁରା ପାଣିର ବ୍ୟବସ୍ଥା, ଏଠି ସାଫ ସୁତୁରା ହେବାରେ ନାହିଁ କି ପାଣିର ବ୍ୟବସ୍ଥା ନାହିଁ। ପାଇପ୍ ଲାଇନ୍ ହୁଅନ୍ତା, ପାଣି ସଫାଇ କର୍ମଚାରୀ ସବୁ ରହନ୍ତେ, ବହୁତ ବଢ଼ିଆ ହୁଅନ୍ତା, ଆହୁରି ସୁନ୍ଦର ବି ଲାଗନ୍ତା। ପାହାଡ଼ ଜାଗା ବଢ଼ିଆ, ମୋତେ ଭଲ ଲାଗୁଛି ଏଠି ଧ୍ୱନି ପଡ଼ିଛି, କିନ୍ତୁ ଏସବୁ ଜିନିଷ ଟିକେ ହେଇପାରୁନି। ସେବା ବି ବଢ଼ିଆ ମଜାରେ ଚାଲନ୍ତା, ଯେତେକ ଭକ୍ତ ଆସିଲେ ସବୁ ଅନ୍ନଛତ୍ର ବି ଦିଆଯାଆନ୍ତା, କିନ୍ତୁ ପାଣିର ବ୍ୟବସ୍ଥା ନାହିଁ। ସବୁ ଯେଉଁଠି ପତ୍ର ପକେଇବ ଉଠେଇବା ପାଇଁ ବି କର୍ମଚାରୀ ଆବଶ୍ୟକ। ସେଥିପାଇଁ ଏ ବାବଦରେ ମୋତେ ହିଁ ଦୁଃଖ ଲାଗୁଛି। ଆମ ଓଡ଼ିଶାର ଉତ୍କଳରେ ଏଇ ଗୋଟେ ବଡ଼ ଗୌରବ ଖଣ୍ଡଗିରି ମେଳା।
କିନ୍ତୁ ଯାହା ବି ହଉ, ଆପଣଙ୍କ ଆଧ୍ୟାତ୍ମିକ ଚେତନା ଏବଂ ଯାହା ବି ସବୁ କାର୍ଯ୍ୟକ୍ରମ ରହିଛି, ଲୋକଙ୍କୁ ବହୁତ ଖୁସି ଆନନ୍ଦ ଆଣିଦେଉଛି।
ଖୁସି ଆନନ୍ଦ ହୁଅନ୍ତା, କିନ୍ତୁ ଏଇସବୁ ସୁବିଧା ହେଲେ ଆହୁରି ବଢ଼ିଆ ଆନନ୍ଦ ଆସନ୍ତା।
निश्चित। आप लोग कहाँ से आए हैं? मतलब यहाँ पे अच्छा लग रहा है ना?
हम रांची से आए हैं। रांची बहुत अच्छा लग रहा है कुंभ मेला देख के। और हम लोग 2009 से यहाँ आ रहे हैं। हम लोग का करीब करीब यहाँ 10 साल हो गया, तो प्रति साल हम लोग आते हैं। मेरा नाम सुरेश उपाध्याय है, हम रांची जिला के हैं, झारखंड के। Thank you, धन्यवाद।
ନିଶ୍ଚିତ ଭାବରେ ଦ୍ୱିତୀକୃଷ୍ଣ, ଆମେ ଦେଖିପାରୁଛୁ ଯେ ପାହାଡ଼ ଉପରେ କିଭଳି ଭାବରେ କେବଳ ରାଜ୍ୟ ନୁହଁ, ରାଜ୍ୟ ବାହାରର ସାଧୁ ସନ୍ଥମାନେ ଆସିଛନ୍ତି ଏବଂ ଧ୍ୱନି ପ୍ରଜ୍ୱଳିତ କରିଛନ୍ତି, ହୋମ ଯଜ୍ଞ କରୁଛନ୍ତି।
ନିଶ୍ଚିନ୍ତ, କାରଣ ଏଠି ଯେଉଁମାନେ ବି ଆସନ୍ତି ସମସ୍ତେ କିଛି।
ବିଶ୍ୱ କଲ୍ୟାଣ ପାଇଁ, ଜନକଲ୍ୟାଣ ପାଇଁ ସେଠାରେ ହୋମ ଯଜ୍ଞ କରାଯାଉଛି, ବେଦମନ୍ତ୍ର ପାଠ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ପହି ରହିଥିଲା ପ୍ରତିନିଧି, ସିଧାସଳଖ ଆଲୋଚନା କରୁଥିଲେ।